ଗୁଡ୍ ମର୍ଣ୍ଣିଂ, ସୁପ୍ରଭା, ଜୟ ଜଗନ୍ନାଥ। ସକାଳୁ ଉଠିଲା ପରେ ପାଗଟା ପୁରା କୋହଳିଆ କରିଥିଲା, ବଟ୍ ଆଗକୁ ଜାଣିପାରିବେ ଏଇ ପାଗଟା କେତେ ଟାଇମ୍ ରହୁଛି। ଯେହେତୁ ଆଜି ରବିବାର ଥିଲା, ତ ମୋତେ ବହୁତ କିଛି ଜିନିଷ ସଫା କରିବାର ଥିଲା। ଯାହା ଯାହା ସଫା କରିବାର ଥିଲା, ଏଠି ମୁଁ ବାହାର କରିକି ରଖୁଛି। ତ ଆଗକୁ ଯେଉଁ କହିଲି କି ଆପଣମାନେ ଜାଣିପାରିବେ ପାଗଟା କେତେ ଟାଇମ୍ ରହିବ, କାହିଁକି ନା ସୂର୍ଯ୍ୟ ଦେବତା ଏଠି ଅଲରେଡ଼ି ଆମର ଆସିଯାଇଛନ୍ତି। ଘର ଦ୍ୱାର ସହିତ ନିଜକୁ ବି ସଫା କରିବା ନିହାତି ଭାବରେ ଆବଶ୍ୟକ। ତ ସେଥିପାଇଁ ମୁଁ ଏଠି ମୁଣ୍ଡ ସଫା କରିକି ପଳେଇ ଆସିଛି। ବ୍ରେକଫାଷ୍ଟ ମୁଁ ଏଠି ଖାଇଥିଲି କଦଳୀ ଚକଟା ସହିତ ରୁଟି, ଯେଉଁଟାକି ବହୁତ ହେଲ୍ଦି। ଦିନ ସାରା ଯେହେତୁ ବହି ଖାତା ଖୋଲା ହେଇନଥିଲା, ତ ସେଥିପାଇଁ ଏଠି ମୁଁ ବସିକି ପଢ଼ୁଥିଲି। ବସିକି ତ ନା ଶୋଇପଡ଼ିଛି। ତାପରେ ଏତେ ଏନର୍ଜି ମୋର ନଷ୍ଟ ହେଲା ଯେ ଲାଷ୍ଟରେ ବାପା ଆଣିଥିବା ଟାଟା ଗ୍ଲୁକୋଜକୁ ଏଇଠି ମୁଁ ପୁରା ଶକ୍ତି ପ୍ରୟୋଗ କରି ଖୋଲିବାକୁ ଟ୍ରାଏ କରୁଛି, କାହିଁକିନା ମୋତେ ଟାଟା ଗ୍ଲୁକୋଜ ଖୋଲିଲା ବେଳକୁ ଜୀବନଟା ମୋର ଅଧା ଛାଡ଼ିଯାଏ। ଏତିକିରେ ମନ ଶାନ୍ତି ହେଲାନି, ତାପରେ ପଳେଇ ଆସିଲି ଏଠି ନଡ଼ିଆ ଆଇସ୍କ୍ରିମ୍ ଖାଇବାକୁ। ଆପଣମାନଙ୍କ ସାଇଡ଼୍ରେ ଏଗୁଡ଼ା ମିଳୁଛି କି ନାହିଁ, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଜି ଜଣେ ଜେଜେମାଙ୍କର ବର୍ଷିକି ଥିଲା, ତ ଖାଇବା ପିଇବା ସବୁ ବାହାରେ ହେଇଥିଲା ଆମର। ଘରେ କିଛି ଜିନିଷ ଆସିକି ରହିବ, ପୁଣି ଖାଉରୀ ନାନୀ ଜାଣିପାରିବନି, ଏମିତି କିଛି ହେଇପାରେ? ତ ମୁଁ ଏଇଠି ବସି ଯାଇଥିଲି ଗୋଟେ କେକ୍ଟା ଟେଷ୍ଟ କରିବାକୁ। ଆଉ ସଡନଲି ମୋ ଗୋଡ଼ରେ କିଛି ଗୋଟେ ଆଲର୍ଜିକ୍ ଟାଇପ୍ର ବାହାରିଛି, ଯେଉଁଟାରେ କି ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ଫଳି ଯାଇଛି। ସନ୍ଧ୍ୟାବେଳେ ପଳେଇ ଯାଇଥିଲି ଟିକେ ଛାତ ଉପରେ ବୁଲିବାକୁ। ଆଜି ପାଇଁ ବାସ୍ ଏତିକି।